ଦେବୀ ମାଙ୍କର ଅନନ୍ୟ ମନ୍ଦିର। ପ୍ରସାଦ ରୂପରେ ଏଠାରେ ଲାଗି ହୁଏ ପଥର ଖଣ୍ଡ। 22 ସେପ୍ଟେମ୍ବର ସୋମବାରଠାରୁ ଶାରଦୀୟ ନବରାତ୍ର ଆରମ୍ଭ ହୋଇଯାଇଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଦେଶର ବିଭିନ୍ନ ଶକ୍ତିପୀଠ। ଭାରତରେ ଏପରି ଅନେକ ଦେବୀ ମନ୍ଦିର ବା ଶକ୍ତିପୀଠ ରହିଛି, ଯେଉଁଠି ନବରାତ୍ର ସମୟରେ ପୂଜାପାଠ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମୁଛି। ହେଲେ ଛତିଶଗଡ଼ରେ ଏମିତି ଏକ ମନ୍ଦିର ଅଛି, ସେଠାରେ ସବୁ ସମୟରେ ଶ୍ରଦ୍ଧାଳୁମାନଙ୍କର ଲାଗିଥାଏ ଗହଳି। କିନ୍ତୁ ସବୁ ମନ୍ଦିର ପରି ଏଠି ମାଙ୍କ ପାଖରେ ଫଳମୂଳ କି ମିଠା ପିଠା ଲାଗି ହୁଏନି। ଏଠି ପ୍ରସାଦ ଭାବରେ ଲାଗି ହୁଏ ପଥର ଖଣ୍ଡ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରର କ'ଣ ରହିଛି ରହସ୍ୟ। ସୂଚନା ରହିଛି, ଛତିଶଗଡ଼ ବିଳାସପୁରରେ ମାତା ବଗଦାଇ ବନଦେବୀ ମନ୍ଦିର ଧାମ ରହିଛି। ଏଠାକୁ ଦୂର ଦୂରାନ୍ତରରୁ ଭକ୍ତମାନେ ପୂଜାପାଠ ପାଇଁ ଆସିଥାନ୍ତି। ଏହି ମନ୍ଦିରଟି ନିଜର ପରମ୍ପରା ଏବଂ ଭକ୍ତମାନଙ୍କ ବିଶ୍ୱାସ ପାଇଁ ସାରା ଦେଶରେ ବେଶ ପ୍ରସିଦ୍ଧ। ସାଧାରଣତଃ ସବୁ ମନ୍ଦିରରେ ଦେବୀ ଦେବତାଙ୍କୁ ଫୁଲ, ଫଳ, ମିଠା ଭଳି ପ୍ରସାଦ ଅର୍ପଣ କରାଯାଏ। କିନ୍ତୁ ଏହି ମନ୍ଦିରରେ ମା ବଗଦାଇଙ୍କୁ ପ୍ରସାଦ ଭାବରେ ପଥର ଚଢ଼ାଯାଏ। ଏହି ଅନନ୍ୟ ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି ଏବଂ ଶ୍ରଦ୍ଧାଳୁମାନେ ଏହାକୁ ଭକ୍ତି ଓ ବିଶ୍ୱାସର ସହିତ ପାଳନ କରନ୍ତି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ମା ବଗଦାଇ ବନଦେବୀଙ୍କୁ ପଥର ଦେବୀ ମଧ୍ୟ କୁହାଯାଏ। ମାନ୍ୟତା ରହିଛି ଯେ ମା ସ୍ୱୟଂ ଏହି ପଥର ଗୁଡ଼ିକରେ ବାସ କରନ୍ତି। ଯେତେବେଳେ କୌଣସି ଶ୍ରଦ୍ଧାଳୁ ମାଙ୍କ ନିକଟରେ ନିଜର କିଛି ମାନସିକ ରଖି ଆସିଥାନ୍ତି, ସେମାନେ ନିଜ ସାଙ୍ଗରେ କିଛି ଛୋଟ ଛୋଟ ପଥର ଖଣ୍ଡ ନେଇକି ଆସନ୍ତି। ମାନସିକ ପୂରଣ ହେବା ପରେ ଶ୍ରଦ୍ଧାଳୁମାନେ ପୁଣି ଥରେ ମାଙ୍କ ଦର୍ଶନ ସାରି ମାଙ୍କୁ ପଥର ଅର୍ପଣ କରି ଫେରନ୍ତି। ଏହି ପଥର ଗୁଡ଼ିକୁ ମନ୍ଦିର ପରିସରରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଠୁଳ କରି ରଖାଯାଏ। ପଥର ଠୁଳ କରାଯାଇଥିବା ସ୍ଥାନଗୁଡ଼ିକ ସମୟକ୍ରମେ ବଢ଼ି ବଢ଼ିଯାଏ ଏବଂ ବଡ଼ ପାହାଡ଼ରେ ପରିଣତ ହୋଇଛି, ଯାହା ମାଙ୍କ ପ୍ରତି ଲୋକଙ୍କ ଅତୁଟ ବିଶ୍ୱାସ ଓ ଶ୍ରଦ୍ଧାକୁ ପ୍ରତିଫଳିତ କରିଛି। ତେବେ ବନଦେବୀ ମନ୍ଦିରର ପୂଜାରୀ ଅଶ୍ୱିନ ତିୱାରୀଙ୍କର କହିବା ଅନୁସାରେ ଏହି ମନ୍ଦିରର ସ୍ଥାପନା ଓ ଦେବୀଙ୍କ କାହାଣୀ ଅତ୍ୟନ୍ତ ରୋଚକ। ପ୍ରାୟ 100 ବର୍ଷ ପୂର୍ବେ ଏଠାରେ ଏକ ଘଞ୍ଚ ଜଙ୍ଗଲ ରହିଥିଲା। ଏହି ଜଙ୍ଗଲରେ ବନ୍ୟଜନ୍ତୁମାନେ ରହୁଥିଲେ। ସେହି ସମୟରେ ଜଣେ ମେଣ୍ଢା ଚରାଳିକୁ ମା ବନଦେବୀଙ୍କ ଦର୍ଶନ ହୋଇଥିଲା। ଦେବୀ ମା ସ୍ୱପ୍ନରେ ଆସି କହିଥିଲେ ଯେ ସେ ଜଙ୍ଗଲରେ ବିରାଜମାନ କରିଛନ୍ତି। ଯେତେବେଳେ ମେଣ୍ଢା ଚରାଳି ଜଣକ ଜଙ୍ଗଲ ଭିତରକୁ ଯାଇ ଦେଖିଲେ, ସତରେ ମାଙ୍କ ମୂର୍ତ୍ତି ଦେଖାଗଲା। ସେ ମାଙ୍କୁ ଦେଖିଲେ କି ମୁଁ ତ ଗରିବ, ପୂଜା କରିବା ପାଖରେ ମୋ ପାଇଁ କିଛି ନାହିଁ। ଏଣେ ତେଣେ ଚାହିଁବା ପରେ କ୍ଷେତରେ ପଡ଼ିଥିବା ଛୋଟ ପଥରଟିକୁ ଶ୍ରଦ୍ଧାର ସହ ମାଙ୍କୁ ନୈବେଦ୍ୟ ରୂପରେ ଅର୍ପଣ କରିଥିଲେ। ସେହି ଦିନଠାରୁ ଏଠାରେ ପଥର ଚଢ଼ାଇବାର ପରମ୍ପରା ଆରମ୍ଭ ହୋଇଛି ଏବଂ ଆଜି ପର୍ଯ୍ୟନ୍ତ ଏହା ଜାରି ରହିଛି। ଏହି ବନଦେବୀ ମନ୍ଦିରଟି ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ପ୍ରକୃତିର ସୁନ୍ଦର ପରିବେଶ ମଧ୍ୟରେ ଏହି ମନ୍ଦିରର ଉପସ୍ଥିତି ଏହାକୁ ଆହୁରି ଆକର୍ଷଣୀୟ କରିଥାଏ। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ବିଶେଷ କରି ମଙ୍ଗଳବାର ଏବଂ ଶନିବାର ଦିନ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ମା ବଗଦାଇ ବନଦେବୀଙ୍କ ପ୍ରତି ଲୋକଙ୍କର ଗଭୀର ଆସ୍ଥା ରହିଛି ଏବଂ ସେମାନେ ବିଶ୍ୱାସ କରନ୍ତି ଯେ ମା ସେମାନଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି ଏବଂ ସେମାନଙ୍କୁ ସବୁ ପ୍ରକାର ବିପଦରୁ ରକ୍ଷା କରନ୍ତି। ତେବେ ଏହି ଅନନ୍ୟ ପରମ୍ପରା କେବଳ ଛତିଶଗଡ଼ରେ ନୁହେଁ, ବରଂ ସମଗ୍ର ଭାରତରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ଏହା ସୂଚାଇ ଦିଏ ଯେ ଆମ ଦେଶରେ ବିଭିନ୍ନ ପ୍ରକାରର ପୂଜା ପଦ୍ଧତି ଓ ବିଶ୍ୱାସ ରହିଛି, ଯାହା ପ୍ରତ୍ୟେକଟିର ନିଜସ୍ୱ ମହତ୍ତ୍ୱ ରହିଛି। ମା ବଗଦେଇ ବନଦେବୀଙ୍କ ଏହି ମନ୍ଦିର ପ୍ରକୃତି ଏବଂ ଆଧ୍ୟାତ୍ମିକତା ମଧ୍ୟରେ ଏକ ସୁନ୍ଦର ସମ୍ପର୍କର ପ୍ରତୀକ ଭାବରେ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।